Hello ଭାଇ, ନମସ୍କାର, ଜୟ Jagannath. ମୁଁ Dharmendra ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ। ତ friends, ଆଜି ଶାମ୍ବ ଦଶମୀରେ ଆମ ଗାଁରେ ପ୍ରତିବର୍ଷ ଗ୍ରାମ ଦେବତୀଙ୍କ ପାଖରେ ପୂଜା ହୁଏ ଆଉ ସେଠି ଅରୁଆ ଡାଲମା ହୁଏ, ସମସ୍ତେ ଯାଆନ୍ତି ଖାଇବାକୁ ଆଉ ମାଆଙ୍କ ପ୍ରସାଦ ସେବନ କରନ୍ତି। ମୁଁ ବି ଯାଉଛି ଆଜି, ଯେହେତୁ ଛୁଟି ଅଛି ପୂଜାରେ, ଆମ ଗ୍ରାମ ଦେବତୀଙ୍କ ପାଖକୁ ବୁଲିବା ପାଇଁ। ତ ଆପଣମାନେ ଆସନ୍ତୁ ଆମ ସହିତ, ମାଆଙ୍କ ଦର୍ଶନ କରିବେ, ଆମ ସହିତ ମଜା ନେବେ। ଇଏ ଆମର ପ୍ରତିବର୍ଷ ଏମିତି ଚାଲେ। ଗାଁର କିଛି ବି ଆମର ବଡ଼ ବଡ଼ ଗୁରୁଜନ ଲୋକମାନେ ସେଠି ରୁହନ୍ତି। ପ୍ରତିବର୍ଷ ପୂଜାର୍ଚ୍ଚନା ହୁଏ। ପିଲା ଯାଇଛନ୍ତି ଆଗରୁ କିଛି, ମୁଁ ଯାଇପାରିଲିନି, ଟିକେ ବିଲ କାମ ଚାଲିଥିଲା, late ହେଲା, ଧାନ ଫାନ ବେଙ୍ଗଳା ପଡ଼ିଥିଲା ବାଇରେ। ଆଉ ଏବେ ଯାଉଛି, ଆପଣମାନଙ୍କୁ ଦେଖେଇବି, ମୋ ସହିତ ଆସନ୍ତୁ। ମୁଁ ରାସ୍ତାରେ ଅଛି, ଘରୁ already ବାହାରି ଆସିଲିଣି। ଚାଲନ୍ତୁ ବୁଲାବୁଲି କରିବା, ଟିକେ ମାଆଙ୍କ ଦର୍ଶନ କରି ଆସିବା। ତ friends, finally ମୁଁ ପହଞ୍ଚିଗଲିଣି ମାଆଙ୍କ ପାଖରେ। ଦେଖନ୍ତୁ, ଯେତେ ଗାଡ଼ି cycle ସବୁ ଥୁଆ ହେଇଛି, ସମସ୍ତେ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଏଇ ଯେଉଁ ବରଗଛ ଦେଖୁଛନ୍ତି, ଏଇଠି ହିଁ ଆମର ପୂଜା ହେଉଛି। ଚାଲନ୍ତୁ ଯିବା, ସେଠି ବୁଲାବୁଲି କରି ଆସିବା।
ମୋର ଅଛି, ମୋର ଗୋଟାଏ ବର୍ଷ, ମୋର 3-4 ବର୍ଷ ତଳ photo ଅଛି। ଅଛି। ଆମେ ଗଲେ ମଜା କରି ଯିବା, କାମ ନୁହଁ, ଆମେ ଘଣ୍ଟେ ପରେ ଆଉଛୁ। ହଁ, ଇଆଡ଼େ ଇଆଡ଼େ।
ମୋ କଥାଟା ବୁଝିପାରୁଛୁ? ମୁଁ ଯୋଉଟା କହୁଛି ସବୁବେଳେ ଦୃଷ୍ଟି ରଖି ଗଲା କାମ ସରିଲା, ତମେ ନିଜ ବିଷୟରେ ବୁଝିକି।
ହଁ, ସେଇଠି ପକେଇଦେ, ତାପରେ ଦେଖିବା। ଖେଳେ, ପୁରା ଖେଳେଇ ଦିଅ, ଶୁଖି ଯାଉ ଓଦା ବଡ଼ ଯୋଉଟା।